ଭୁବନେଶ୍ୱର ପୂର୍ଣ୍ଣମା ଗେଟ୍ ଅରବିନ୍ଦ ନଗରରେ ଥିବା ମୁଡ଼କି ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ତେଲ କଡ଼େଇରୁ ନିଆଁ ଲାଗିଥିବା ପ୍ରାଥମିକ ସୂଚନା ମିଳୁଛି। ଘଟଣାସ୍ଥଳରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଗ୍ୟାସ୍ ଟାଙ୍କି ଫାଟିଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ତେବେ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା। ଭୁବନେଶ୍ୱର ପୂର୍ଣ୍ଣମା ଗେଟ୍ ଅରବିନ୍ଦ ନଗରରେ ଏହି ମୁଡ଼କି ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ଫାଷ୍ଟ ଭିଜୁଆଲ ଆପଣ ଦେଖିଛନ୍ତି କିଭଳି ଭାବେ ନିଆଁ ଲାଗିଛି, ହୁତୁ ହୁତୁ ହୋଇ ନିଆଁ ଜଳୁଛି। ତେଲ କଡ଼େଇରୁ ନିଆଁ ଲାଗିଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ତେବେ ଗ୍ୟାସ୍ ଟାଙ୍କି ଫାଟି ଯାଇଥିବା କଥା କୁହାଯାଉଛି। ଯିଏ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ତାଙ୍କ କହିବା କଥା ହେଲା ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା, ଫଳରେ ଏହି ଦୁର୍ଘଟଣା ଘଟିଛି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ ନିଆଁ ଲାଗି ଧୂଆଁ ହୁତୁ ହୁତୁ ହୋଇ ଉଠୁଥିବାର ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ନିଆଁ ଲିଭା କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ଅଗ୍ନିଶମ ବାହିନୀ ପହଞ୍ଚିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଯାହା ରହିଛି ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ଅଧିକ ଆଲୋଚନା କରିବା ସୌମ୍ୟରଞ୍ଜନ ନାୟକ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ନିଆଁ ଲିଭା କାର୍ଯ୍ୟ ଜାରି ରହିଛି, କେତେ ପ୍ରତିଶତ ନିଆଁ ଲିଭା ସରିଲାଣି, କ'ଣ ସୂଚନା ରହିଛି, କିଭଳି ଭାବେ ଅଗ୍ନିକାଣ୍ଡ ଘଟିଥିଲା?
ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱରର ଯେଉଁ ପୂର୍ଣ୍ଣମା ଗେଟ୍ ରହିଛି, ପୂର୍ଣ୍ଣମା ଗେଟ୍ ନିକଟରେ ଥିବା ଗୋଟିଏ ମୁଡ଼ୁକି ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ହୋଇଛି ଏବଂ ଆପଣ ଦେଖୁଛନ୍ତି ଯେ ବାହାରେ ମଧ୍ୟ କେମିତି ଭିଡ଼ ଲାଗିଛି। ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ଦୁଇଟି ଗାଡ଼ି ମଧ୍ୟ ଆସିଛି ଏବଂ ନିଆଁ ଲିଭ ପାଖ ପ୍ରାୟତଃ ସରିଗଲାଣି ବୋଲି ସେମାନେ କହୁଛନ୍ତି। ଆମ ସହିତ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କର ଟିକେ ରିଆକ୍ସନ୍ ନେବା। ସାର୍, କେମିତି ଅଗ୍ନିକାଣ୍ଡ ହେଲା, ଏଇ ଯେଉଁ ବଡ଼ ଧରଣର ଅଗ୍ନିକାଣ୍ଡ?
ବହୁତ ଭୟାବହ ଅଗ୍ନିକାଣ୍ଡରୁ ବଞ୍ଚିଗଲା ବୋଲି କହିବାକୁ ପଡ଼ିବ। ଅତି ଜୋରରେ ଏଇଟା ହଠାତ୍ ହେଲା ଅଗ୍ନିକାଣ୍ଡଟା। ଜଷ୍ଟ ଫେରୁଥିଲି, ଜଷ୍ଟ ଦେଖିଲି ସିଲିଣ୍ଡର ଗୋଟେ ବ୍ଲାଷ୍ଟ ବି କରିଗଲା। ଗୋଟେ ମୁଡ଼କି ଫ୍ୟାକ୍ଟ୍ରି ଥିଲା ଆଜ୍ଞା। ଯାହା କୌଣସି ଧନ ଜୀବନ ହାନି ହେଇନି କି କିଛି ଘଟଣା। ଠିକ୍ ଟାଇମ୍ରେ ଫାୟାର ଅଫିସର ମାନେ ଆସିଛନ୍ତି। Fire brigade in spite of all the traffic, ଏତେ ଟ୍ରାଫିକ୍ ଭିତରେ ମଧ୍ୟ ଆସିକି ଠିକ୍ ଟାଇମ୍ରେ ପହଞ୍ଚିଛନ୍ତି। କୌଣସି ପ୍ରକାର କିନ୍ତୁ କ୍ଷତି ହେଇନାହିଁ। ଭଗବାନଙ୍କ କୃପାରୁ ବହୁତ କିଛି ବଞ୍ଚିଯାଇଛି। ଆଉ ଧନ୍ୟବାଦ ଆମର ସମସ୍ତ ଲୋକଙ୍କୁ ବି, ଜନସାଧାରଣଙ୍କୁ, ସେମାନେ ବି ବହୁତ କୋଅପରେଟ୍ କରିଛନ୍ତି।
ଆପଣ ଦେଖନ୍ତୁ, ଯେଉଁ ଅଗ୍ନିକାଣ୍ଡ ହୋଇଛି ମୁଡ଼ୁକି ଫ୍ୟାକ୍ଟ୍ରିରେ, ଇଏ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଏଠି ସିଲିଣ୍ଡର ଟାଙ୍କି ଗୁଡ଼ିକ ମଧ୍ୟ ବାହାର କରି ରଖାଯାଇଛି। ଆପଣ ଦେଖନ୍ତୁ, ଇଏ ହେଉଛି ଏଇ ଉଦ୍ଧାର କରାଯାଇଥିବା ସିଲିଣ୍ଡର ଟାଙ୍କି। ଆଉ ଗୋଟିଏ ଟାଙ୍କି ମଧ୍ୟ ଦେଖନ୍ତୁ କେମିତି ପୋଡ଼ିଯାଇଛି, ଟାଙ୍କିଟି ସମ୍ପୂର୍ଣ୍ଣ ନିଆଁରେ ଜଳିଯାଇଛି, ସମ୍ପୂର୍ଣ୍ଣ ଭାବରେ କଳା ହୋଇଯାଇଛି ଆପଣ ଦେଖୁଛନ୍ତି। ଏବଂ ଆମେ ପ୍ରତ୍ୟକ୍ଷଦର୍ଶୀଙ୍କର ତ ପ୍ରତିକ୍ରିୟା ଶୁଣୁଥିଲୁ, ଆମ ସହିତ ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି, ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଜ୍ଞା, ଆପଣ ଯାଇଥିଲେ ପୁରା ଭିତରକୁ, କ'ଣ ଦେଖିଲେ, କେମିତି ରହିଛି ଭିତର ପରିସ୍ଥିତି, ନିଆଁ ଲିଭିଲାଣି କି ବର୍ତ୍ତମାନ?
ହଁ, ପୁରା ଭିତରକୁ। ତାଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭିଯାଇଛି। ଗୋଟିଏ ସିଲିଣ୍ଡର ଫାଟିଥିଲା, ବାକି ତେଲ ଟାଙ୍କି ଯେଉଁ ତେଲ ଜାଗାରେ ଯେଉଁ ତିଆରି କରୁଥିଲେ ଯେଉଁ ଆମର ମୁଡ଼କି, ସେଇ ଜାଗାଟାରେ ନିଆଁ ଜୋରସେ ଲାଗିଥିଲା। ଫାୟାର ଭାଇମାନେ ବହୁ ଚେଷ୍ଟା କରି ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ଲିଭିଯାଇଛି। କୌଣସି ଆଉ ନିଆଁର ଆଗକୁ କି ପଛକୁ ସାଇଡ଼୍ରେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଲିଭେଇକି ଆମେ ଫେରୁଛୁ।
ଏବେ ୱାଟର କ୍ୟୁରିଂ ହେଉଛି,
ୱାଟର କ୍ୟୁରିଂ ହେଉଛି। ବାକି ଯେଉଁଗୁଡ଼ା ପୋଡ଼ି ଯାଇଥିଲା ତାକୁ ଆମେ ଭିଡ଼ିକିରି ସାଇଡ଼୍ କରିକି ରେସ୍କ୍ୟୁ କରେଇକି ତାକୁ ଠିକ୍ ଜାଗାରେ ରଖାଯାଉଛି।
ରେସ୍କ୍ୟୁ କରାଯାଉଛି। ଆପଣ ଶୁଣୁଛନ୍ତି, ସ୍ଥାନୀୟ କର୍ପୋରେଟର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ନିଆଁ ଲିଭା କାମ ଚାଲିଛି ଆଉ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆମେ ଆପଣଙ୍କୁ ସେ ଫ୍ୟାକ୍ଟ୍ରି ମଧ୍ୟ ଦେଖାଇବୁ ଯେଉଁଠି ଅଗ୍ନିକାଣ୍ଡ ହୋଇଛି। ଆମେ ସିଧାସଳଖ ଭାବରେ ଯାଉଛୁ। ଦେଖନ୍ତୁ, ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ବାହାରୁଛନ୍ତି। ଭାଇ, କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କୁ?
ସାର୍ ଅଛନ୍ତି, ସାର୍ ଅଛନ୍ତି।
ଆପଣ ଦେଖୁଛନ୍ତି, ଦେଖନ୍ତୁ ପୁରା ଝାଳରେ ବୁଡ଼ି ଯାଇଛନ୍ତି ସମସ୍ତେ। ଏବଂ ଆପଣ ଦେଖୁଛନ୍ତି, ଆମେ ଭିତରକୁ ଯାଉଛୁ, ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବୁ ଯେ ଗୋଟିଏ ଦୁଇ ମହଲା ଉପରେ କେମିତି ଅଗ୍ନିକାଣ୍ଡ ହୋଇଛି। ଏବଂ ଫାୟାର ଟିମ୍ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ଥିଲା ନିଆଁ ଲିଭେଇବା, ଯେହେତୁ ଦୁଇ ମହଲା ଘର ଉପରେ ହୋଇଛି ଏଇ ଅଗ୍ନିକାଣ୍ଡ, ଫ୍ୟାକ୍ଟ୍ରିରେ ହୋଇଛି ଅଗ୍ନିକାଣ୍ଡ। ଆପଣ ଦେଖନ୍ତୁ, ଆମେ ଫ୍ୟାକ୍ଟ୍ରିରେ ପହଞ୍ଚି ସାରିଛୁ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଚିତ୍ର ରହିଛି, ସିଧାସଳଖ ଫ୍ୟାକ୍ଟ୍ରି ଭିତରୁ ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ଦେଖନ୍ତୁ, ଡବା ଗୁଡ଼ିକ ମଧ୍ୟ ଜଳିଯାଇଛି, ଯେଉଁ ମୁଡ଼ିକି ପ୍ୟାକିଂର ଡବା ରହିଛି ସେସବୁ ଡବା ଜଳିଯାଇଛି। ଦେଖନ୍ତୁ, ଏଠି ଧୂଆଁ ମଧ୍ୟ ବାହାରୁଛି। ଏବେ ବି ଚାଲିଛି, ଏ ଯେଉଁ ପାଣି ପକା ଚାଲିଛି, ନିଆଁକୁ ଲିଭା ଚାଲିଛି। ଆପଣ ଦେଖିପାରୁଛନ୍ତି କେମିତି କେତେ ଜୋରରେ ନିଆଁ ଲାଗିଥିଲା ଏବଂ ଏବେ ବି ସବୁକିଛି ପୋଡ଼ି ଛାରଖାର ହୋଇଯାଇଛି। ମୋ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀର ଅଛନ୍ତି, ବନବୀରଙ୍କୁ ଅନୁରୋଧ କରିବି ସେ ଟିକେ ଆଗକୁ ଆସିବେ, ଟିକେ ଚିତ୍ର ଦେଖାଇବେ। ଦେଖନ୍ତୁ, ଏବେ ବି ଉପରେ ମଧ୍ୟ ଏଇ ଯେଉଁ ଆଜବେଷ୍ଟ ଘର ଗୁଡ଼ିକ ରହିଥିଲା ତାକୁ ଭଙ୍ଗା ଯାଉଛି। ଦେଖନ୍ତୁ, ଫାୟାରର ଯେଉଁ ରହିଛନ୍ତି କର୍ମଚାରୀମାନେ ସମସ୍ତେ କାମରେ ଲାଗିଛନ୍ତି, ନିଆଁ ଲିଭାଉଛନ୍ତି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି କେମିତି ରହିଛି। ଏବେ ବି ନିଆଁ ଲିଭା ଚାଲିଛି। ନିଆଁ କିଛି ଜାଗାରେ ଜଳିକି ଯେହେତୁ ରହିଛି ତାକୁ ଲିଭା ଯାଉଛି।
ସୌମ୍ୟରଞ୍ଜନ, କିନ୍ତୁ ନିଆଁକୁ ଆୟତ୍ତ କରାଯାଇପାରିଛି, ଯଦିଓ କୌଣସି ଧାସ ରହିଯାଇଥିବ ବା ନିଆଁ କୋଉଠି ରହିଯାଇଥିବ ତାକୁ ନେଇ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ କଣ୍ଟ୍ରୋଲରେ ସ୍ଥିତି ରହିଛି।
ଫାୟାର କର୍ମଚାରୀମାନେ ନିଆଁ ଲିଭାଉଛନ୍ତି। ଇଏ ଗୋଟେ
ଆଉ ବଡ଼ କଥା ହେଲା ବା ଆଶ୍ୱସ୍ତିକର ଖବର ହେଲା ଜୀବନ ହାନି ହୋଇନାହିଁ।
ଦେଖାଉନ। ଦେଖନ୍ତୁ, କୌଣସି ଜୀବନ ହାନି ହୋଇନି ଏହା ସତ, କିନ୍ତୁ ଅନେକ କ୍ଷୟକ୍ଷତି ହୋଇଛି। ଯେହେତୁ ମୁଡ଼ୁକି କମ୍ପାନୀ ଥିଲା, ଅନେକ ମୁଡ଼ୁକି ନଷ୍ଟ ହୋଇଛି ଏବଂ ଯେଉଁ ପ୍ୟାକିଂ ପାଇଁ ଡବା ରହିଥିଲା ସେ ଡବା ଗୁଡ଼ିକ ନଷ୍ଟ ହୋଇଛି। ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ପହଞ୍ଚିବା ପରେ, ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ଯେଉଁ ଆଜବେଷ୍ଟ ଘର ଗୁଡ଼ିକ ଥିଲା ସେ ଆଜବେଷ୍ଟ ଭାଙ୍ଗିକି ସେମାନେ ଘର ଭିତରକୁ ପଶିଛନ୍ତି।
ନିହାତି।
ଏବେ ବି ପାଣି ପକା ହେଉଛି।
ଓକେ, ଫାଷ୍ଟ ଭିଜୁଆଲ ଆପଣ ଦେଖିଲେ, ସୌମ୍ୟରଞ୍ଜନ ଦେଖାଉଥିଲେ ପୁରାପୁରି ସ୍ଥିତି କିଭଳି ରହିଛି। ଆଉ କୌଣସି ଜୀବନ ହାନି ହୋଇନାହିଁ, କିନ୍ତୁ ଯେହେତୁ ଫ୍ୟାକ୍ଟ୍ରି ମୁଡ଼କି କାମ ଚାଲୁଥିଲା, କ୍ଷୟକ୍ଷତି ହୋଇଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ନିଆଁ ଲିଭା କାର୍ଯ୍ୟ। ଏ ଯେଉଁ ଭିଜୁଆଲ୍ସ ଦେଖୁଛନ୍ତି, ଭିଜୁଆଲରୁ ଅନୁମାନ କରିପାରୁଥିବେ କେତେ ଭୟଙ୍କର ଦୁର୍ଘଟଣା ଥିଲା। କୁହାଯାଉଛି ଯେହେତୁ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା, ଫଳରେ ଏ ଦୁର୍ଘଟଣା ଘଟିଥିଲା। ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।